ହାଏ ଫ୍ରେଣ୍ଡସ୍, ଆସନ୍ତୁ ଏବେ ବୁଲିଯିବା ପୁରୀର ସ୍ବର୍ଗଦ୍ୱାର। ଆଉ ଆମ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ନିଶ୍ଚିତ ଜଣାଇବେ। ଆସନ୍ତୁ ବୁଲିଯିବା ସ୍ବର୍ଗଦ୍ୱାର। ରାତିରେ ଆସିକି ପହଞ୍ଚିଗଲି ମୁଁ ସ୍ୱର୍ଗଦ୍ୱାରରେ। ଏଇ ଦେଖନ୍ତୁ ସ୍ବର୍ଗଦ୍ୱାର। ଚାଲନ୍ତୁ ଯିବା ସ୍ବର୍ଗଦ୍ୱାର ଭିତରକୁ, ବୁଲିକି ଆସିବା। ଶ୍ମଶାନ କାଳୀଙ୍କ ମନ୍ଦିର, ମା କାଳୀଙ୍କ ମନ୍ଦିର। ମା କାଳୀଙ୍କୁ ଟିକେ ଦର୍ଶନ କରିଦେଇକି ଶ୍ମଶାନ କାଳୀକୁ ତାପରେ ବାହାରିବା। ମା କାଳୀଙ୍କ ମନ୍ଦିର ବନ୍ଦ ଅଛି। ଏ ଦେଖନ୍ତୁ, ଏଠି ସବୁ ହୋର୍ଡିଂ ଲାଗିଛି। ଏଠି ଦେଖନ୍ତୁ, ଆପଣ ଶବଦାହ ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଏଇଠି ତାର ଲିଷ୍ଟ ଅଛି। ଆପଣ ଆସିବେ ଏଇଠି। ଏବେ ସିଷ୍ଟମ୍ ବହୁତ ଚେଞ୍ଜ ହେଇଯାଇଛି। ଏଇଠି ଆପଣ ରେଜିଷ୍ଟ୍ରେସନ୍ ଅଫିସ୍, ଏଇଠି ରେଜିଷ୍ଟ୍ରେସନ୍ କରିବେ। ହରିଶ୍ଚନ୍ଦ୍ର ଦେଖନ୍ତୁ ଲେଖା ହେଇଛି, ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଏଇଠି ଆସିକି ଆପଣ ରେଜିଷ୍ଟ୍ରେସନ୍ କରିବେ। ଏଇଠାରେ କାଠ ମିଳୁଛି, ଆପଣ ଏଠାରେ କାଠ କିଣିକି ନେବେ। ଏଇଠି ଦେଖନ୍ତୁ କାଠ ମିଳୁଛି, କାଠ କିଣି ନେବେ। ଜଣଙ୍କୁ ପୋଡ଼ିବା ପାଇଁ ଯେତିକି କାଠ ସହାୟକ ମିଳିବ ସେତିକି ନେବେ। ଆଉ ଏଇଠି ଦେଖନ୍ତୁ ଆସିକି ଲାଗିଗଲାଣି। ଶବ ବି ଆସିକି ଲାଗିଗଲାଣି। ଅନ୍ତିମ ବିଶ୍ରାମ ଗୃହ। ଏଇଠି ଦେଖନ୍ତୁ, ସ୍ବର୍ଗଦ୍ୱାର ଏଇଠି ଜଳା ଯାଉଛି ଶବମାନଙ୍କୁ। ଏଇଠି ଦେଖନ୍ତୁ, ଶବମାନଙ୍କୁ ଏଇଠି ହିଁ ଜଳାଯାଉଛି। ଦେଖନ୍ତୁ, ଏଇଟା ହିଁ ଶ୍ମଶାନ। ଏଇଠାରେ ପୋଡ଼ା ଯାଉଛି ଶବ।
तत्पुरुषाय विद्महे सुवर्णपक्षाय धीमहि तन्नो गरुडः प्रचोदयात्। ॐ।
ଫ୍ରେଣ୍ଡସ୍, ଯେତିକି ପାରିଲି ଆପଣଙ୍କୁ ସ୍ବର୍ଗଦ୍ୱାର ଦେଖାଇ ପାରିଲି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।